ସୁମିତ ତପସ୍ୱିନୀଙ୍କ ମାମଲା ଆଗକୁ କେଉଁ ମୋଡ଼ ନେବ ତାରି ଉପରେ ସମସ୍ତଙ୍କ ନଜର। ଜିଲ୍ଲା ଦୌରାଜଜଙ୍କ ଆଦେଶ ପରେ ତପସ୍ୱିନୀ ଏବେ ଶ୍ୱଶୁର ଘରେ ଅଛନ୍ତି। ଅନ୍ୟପଟେ ଆସନ୍ତା 10 ତାରିଖରେ ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ମୂଳ ମାମଲାରେ ସୁମିତଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ଜିଲ୍ଲା କୋର୍ଟର ଆଦେଶ ଅନୁସାରେ ତପସ୍ୱିନୀଙ୍କ ଭରଣ ପୋଷଣ ପାଇଁ 17,000 ଟଙ୍କା ଦାଖଲ ହେବ। ସେପଟେ ସୁମିତଙ୍କ ପରିବାର ପକ୍ଷରୁ ଦାଖଲ ଘରୋଇ ହିଂସା ମାମଲାରେ ତପସ୍ୱିନୀଙ୍କ ପକ୍ଷରୁ କାଉଣ୍ଟର ଦିଆଯିବ। ତାକୁ ନେଇ ଉଭୟଙ୍କ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ସୁମିତ ଏବଂ ତପସ୍ୱିନୀ ବିବାଦ ତୁଟିବାର ନାଁ ଧରୁନାହିଁ। ତେବେ ଜିଲ୍ଲା ଦୌରାଜଜଙ୍କର ଯାହା ନିଷ୍ପତ୍ତି ସେହି ଅନୁସାରେ ବର୍ତ୍ତମାନ ତପସ୍ୱିନୀ ତାଙ୍କର ଶ୍ୱଶୁର ଘରେ ଅଛନ୍ତି। କିନ୍ତୁ ତପସ୍ୱିନୀଙ୍କ ପକ୍ଷରୁ ଯେଉଁ ମୂଳ ମାମଲା ଦାୟର ହୋଇଥିଲା ତାର କାଉଣ୍ଟର ଦେବା ପାଇଁ ସୁମିତଙ୍କ ପରିବାର ତରଫରୁ କ'ଣ ପ୍ରସ୍ତୁତି ଚାଲିଛି ଏବଂ ସୁମିତଙ୍କ ପରିବାର ତରଫରୁ ଯେଉଁ ମାମଲା ଦାୟର ହୋଇଥିଲା ତାର କାଉଣ୍ଟର ଦେବା ପାଇଁ ତପସ୍ୱିନୀଙ୍କ ପକ୍ଷରୁ କ'ଣ ପ୍ରସ୍ତୁତି ଚାଲିଛି? ପ୍ରକାଶ।
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏଣୁ ଏଇ ଯେଉଁ ପ୍ରସଙ୍ଗ ସମସ୍ତେ ଆଶା କରୁଥିଲେ ଯେ ତପସ୍ୱିନୀ ତାଙ୍କର ଶ୍ୱଶୁର ଘର ଭିତରେ ଆଶ୍ରୟ ନେବା ପରେ ତା ମାମଲାର ମୋଡ଼ ଟିକେ ବଦଳିପାରେ, ମାମଲା ଟିକେ ଶିଥିଳ ପଡ଼ିପାରେ, କିନ୍ତୁ ସେ ପ୍ରକାର କିଛି ସମ୍ଭାବନା ଦେଖାଯାଉନାହିଁ ଆଉ ଅଧିକରୁ ଅଧିକ ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ଦେଖନ୍ତୁ, ଆମେ ଦେଖୁଛେ ଯେ ଦୁଇ ପୁଅଙ୍କ ଠାରୁ ଦୂରରେ ରହି, ଅର୍ଥାତ୍ ଦୁଇ ପୁଅଙ୍କୁ ଦୂରେଇ ରେ ଯେଉଁ ବର୍ତ୍ତମାନ ଗୋଟେ ସ୍ଥିତି ଉପୁଜିଛି ଯେ ବର୍ତ୍ତମାନ ଦୁଇ ମା ଚାରି କାନ୍ଥ ଭିତରେ ତାଙ୍କର ଛାତିକୁ ପଥର କରି ଆଶା ଆଶଙ୍କାରେ ରହିଛନ୍ତି। ଏକଥା ଆମେ କହୁଛୁ ସୁମିତଙ୍କର ମାଙ୍କ ସମ୍ପର୍କରେ ଆଉ ସୁମିତଙ୍କର ଯେଉଁ ବାପା ଅଛନ୍ତି ତାଙ୍କର ମାଙ୍କ ସମ୍ପର୍କରେ। ଅର୍ଥାତ୍ ଦୁଇ ପୁଅ ବର୍ତ୍ତମାନ କୁଆଡ଼େ ଦୂରେଇ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ତାର ବର୍ତ୍ତମାନ କାହା ପାଖରେ ଖୋଜ ଖବର ନାହିଁ। ଅନ୍ୟପଟେ ସେଇ ଯେଉଁ ପୁରା କୋଠା ଘର କଥା ଯଦି ଆମେ କହିବା, ତଳେ ଶାଶୁ ବୋହୂ ଅଛନ୍ତି ଆଉ ଉପରେ ତପସ୍ୱିନୀ ଆଉ ତାଙ୍କ ମା ଅଛନ୍ତି। ଅର୍ଥାତ୍ ପୁରା କୋଠା ଘରଟାରେ ଯଦି ଆମେ ଦେଖୁଛେ ଯେ ଚାରିଜଣ ମହିଳା ମାତ୍ର ଅଛନ୍ତି ସେଠି, ଆଉ ସାହା ଭରସା ବୋଲି ଆଉ କିଏ ତାଙ୍କୁ ନାହାନ୍ତି। ତ ଏହିସବୁ ଭିତରେ ଆମେ ଦେଖୁଛେ ଅନ୍ୟପଟେ ଯେ 10 ତାରିଖ ଦିନ ଯେଉଁ ପିଟିସନର ଗୋଟେ ହିୟରିଂ ରହିଛି, ଯେଉଁ ମୂଳ ମାମଲା ଯେଉଁଟାକି ତପସ୍ୱିନୀ ପୂର୍ବରୁ ଦାଖଲ କରିଥିଲେ, ତାର କାଉଣ୍ଟର ଦେବା ପାଇଁ ସୁମିତଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ସୁମିତଙ୍କର ପରିବାର ପକ୍ଷରୁ, ଅର୍ଥାତ୍ ତାଙ୍କର ମା ଆଉ ଜେଜେମା ଯେଉଁ ଡିଭି ଆକ୍ଟରେ ଯେଉଁ ମାମଲା ଗୋଟେ ଦାଖଲ କରିଛନ୍ତି, ତାର କାଉଣ୍ଟର ଦେବା ପାଇଁ ମଧ୍ୟ ସେଦିନ ଦିନ ଧାର୍ଯ୍ୟ କରାଯାଇଛି, ଆଉ ଯାହାକି ତପସ୍ୱିନୀଙ୍କ ପକ୍ଷରୁ ମଧ୍ୟ ତାର କାଉଣ୍ଟର ଦିଆଯିବ। ଅନ୍ୟପଟେ ଜିଲ୍ଲା ଦୌରାଜଜଙ୍କ ଉପରେ ଯେଉଁ ଗୋଟେ ଆଦେଶ ରହିଥିଲା ଯେ 10 ତାରିଖ ସୁଦ୍ଧା, ପ୍ରତି ମାସର 10 ତାରିଖ ସୁଦ୍ଧା ଭରଣ ପୋଷଣ ପାଇଁ ତପସ୍ୱିନୀଙ୍କୁ ସୁମିତଙ୍କ ପକ୍ଷରୁ 17,000 ଟଙ୍କା ପ୍ରଦାନ କରାଯିବ। ସେଦିନ ମଧ୍ୟ ସେଇ ଟଙ୍କା ମଧ୍ୟ ସେମାନେ ଦାଖଲ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଏଇ ପ୍ରସ୍ତୁତି ଭିତରେ ଦେଖିବାକୁ ପଡ଼ିବ ଯେ ସେଇ ତାରିଖ ଅର୍ଥାତ୍ 10 ତାରିଖ ଆସିବା ପୂର୍ବରୁ ଆଉ କିଛି ନୂଆ ମୋଡ଼ ନେଉଛି କି ଏଇ ପ୍ରସଙ୍ଗ, କାରଣ ସେମାନେ ପୂର୍ବରୁ କହିସାରିଛନ୍ତି ଯେ ସେମାନେ ଏଇ ଜିଲ୍ଲା ଦୌରାଜଜଙ୍କର ଯେଉଁ ଆଦେଶ ଅଛି ତାର ବିରୁଦ୍ଧରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ଅନ୍ୟପଟେ ଯେହେତୁ ସୁମିତଙ୍କର ବାପା କୁଆଡ଼େ ଯାଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କାହାର କିଛି କାହା ପାଖରେ ବି ଖବର ନାହିଁ, ଏଣୁ ସିଏ ତାଙ୍କର ରଣନୀତି ସେ କ'ଣ ପ୍ରସ୍ତୁତ କରୁଛନ୍ତି। ସୁମିତ ଯେଉଁ ବାହାରେ ଅଛନ୍ତି, ପୂର୍ବରୁ ଯେଉଁ ସେ ବାରମ୍ବାର କହିଛନ୍ତି ଯେ ସେ କୌଣସି ହାଲତରେ ମଧ୍ୟ ତପସ୍ୱିନୀକୁ ସେ ଗ୍ରହଣ କରିବେନି, ସିଏ ତାଙ୍କ ନିଜ ଜିଦିରେ ଅଛନ୍ତି, ସିଏ ତାଙ୍କର ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି। ଏପଟେ ତପସ୍ୱିନୀ ଯେ ଯେଉଁ ନ୍ୟାୟ ଭିକ୍ଷା କରିକି ବର୍ତ୍ତମାନ ଯଦିଓ ଘର ଭିତରେ ଏଣ୍ଟ୍ରି ମାରିଛନ୍ତି, ସିଏ ଆଗକୁ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି ତା ଉପରେ ସମସ୍ତ ନଜର ରହିଛି। ବିଶେଷ କରି 10 ତାରିଖ ଦିନ ଦେଖିବା କଥା ଯେ ପିଟିସନ ସହିତ କାଉଣ୍ଟର ଯେଉଁ ଦାଖଲ କରାଯାଉଛି ଉଭୟ ପକ୍ଷରୁ, କ'ଣ ସେମାନେ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆଗକୁ ସୁମିତ ଏବଂ ତପସ୍ୱିନୀଙ୍କ ମାମଲା କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।